ହାଇ ଅଲ୍ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଭାବରେ ଫେସବୁକ୍ ଚଲେଇଥିବେ ଏବଂ ଫେସବୁକ୍ରେ ଆପଣମାନେ ନିହାତି ଭାବରେ ଫଟୋ ଅପଲୋଡ଼ କରୁଥିବେ ଏବଂ ଅନ୍ୟମାନଙ୍କର ଭିଡ଼ିଓ ଦେଖୁଥିବେ କିମ୍ବା ରିଲ୍ସ ଦେଖୁଥିବେ। ତ କ'ଣ ଆପଣମାନେ ଜାଣିଛନ୍ତି କି ଫେସବୁକ୍ରେ ମଧ୍ୟ ପଇସା ମିଳିଥାଏ? ତ ଫେସବୁକ୍ରେ କିଭଳି ପଇସା ମିଳିଥାଏ ଏବଂ ଫେସବୁକ୍ର ମନିଟାଇଜେସନ୍ ପଲିସି କିଭଳି, ତ ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ନା, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ଆଜିକା ଡେଟ୍ରେ ଫେସବୁକ୍ କହିଲେ କିଏ ନ ଜାଣେ? ଛୋଟ ପିଲାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ପ୍ରାୟତଃ ଫେସବୁକ୍ରେ ଜାଣିଥାନ୍ତି। ଫେସବୁକ୍ ଏମିତି ଏକ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ବହୁତ ଲୋକ ରହିଥାନ୍ତି ଏବଂ ବହୁତ ଭିଡ଼ିଓ ଅପଲୋଡ଼ ହୁଏ ଏବଂ ବହୁତ ଫଟୋ ମଧ୍ୟ ଲୋକ ଅପଲୋଡ଼ କରିଥାନ୍ତି ଏବଂ ବହୁତ ସାଙ୍ଗ ମଧ୍ୟ ବନେଇଥାନ୍ତି। ଆପଣମାନେ ନିହାତି ଜାଣିଥିବେ, ଫେସବୁକ୍ରେ ଏମିତି କୌଣସି ପଲିସି ଆସିନଥିଲା, କିନ୍ତୁ ଏବେ ବର୍ତ୍ତମାନ ଫେସବୁକ୍ ମଧ୍ୟ ପଇସା ଦେବାକୁ ଲାଗିଲାଣି। ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ୟୁଟ୍ୟୁବ୍ ପେମେଣ୍ଟ ଦେଲାଣି, ତ ଇନଷ୍ଟାଗ୍ରାମ ମଧ୍ୟ ପେମେଣ୍ଟ ଦେବାର ଆରମ୍ଭ କରିଦେଲାଣି ଏବେ ବର୍ତ୍ତମାନ। ଏବଂ ଇନଷ୍ଟାଗ୍ରାମ ଦେଖିକିରି ଫେସବୁକ୍ ମଧ୍ୟ ନୂଆ ପଲିସି ଗୋଟେ କରିଛି, ଯାହା ପଲିସି ମାଧ୍ୟମରେ ଆପଣମାନେ ଘରେ ବସିକିରି ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ କିଛି କରିବାକୁ ନାହିଁ। ଆପଣଙ୍କର ଯେଉଁ ନିଜ ମୋବାଇଲ, ଯେଉଁ ମୋବାଇଲ ରଖିଛନ୍ତି, ସେ ମୋବାଇଲରେ ଆପଣଙ୍କୁ ଯାହା ଏଣ୍ଟରଟେନମେଣ୍ଟ ଲାଗେ, ଯାହା ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହା ଭିଡ଼ିଓ ବନାନ୍ତୁ। ଯେମିତି ଆପଣଙ୍କୁ କ୍ରିକେଟ୍ ଗେମ୍ ଭିଡ଼ିଓ କରିବାକୁ ଆପଣଙ୍କୁ ଭଲ ଲାଗେ, ତ କ୍ରିକେଟ୍ ଭିଡ଼ିଓ ଉଠାନ୍ତୁ ଏବଂ ଆପଣ ଭଏସ୍ ଦିଅନ୍ତୁ। ଆପଣଙ୍କ ମୁହଁ ନ ଦେଖିକିରି ଭଏସ୍ ଦିଅନ୍ତୁ ଏବଂ କ୍ରିକେଟ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। କିମ୍ବା ଆପଣଙ୍କର ଅନ୍ୟ ଭିଡ଼ିଓ ଚାହୁଁଛନ୍ତି, ମୁଁ ଅପଲୋଡ଼ ଚେହେରା ନ ଦେଖିକିରି ମୁଁ ଅନ୍ୟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଭିଡ଼ିଓ ମଧ୍ୟ ନେଇକିରି ଆସନ୍ତୁ, ଡାଉନଲୋଡ଼ କରନ୍ତୁ, ଅନ୍ୟ ଭିଡ଼ିଓ ଆଣନ୍ତୁ। ଆଣି ସାରିଲା ପରେ ଆପଣ ନିଜର ଭଏସ୍ ଦିଅନ୍ତୁ ଏବଂ ଫେସବୁକ୍ରେ ଅପଲୋଡ଼ କରନ୍ତୁ। ଫେସବୁକ୍ରେ ଅପଲୋଡ଼ କରିଲେ ତାହେଲେ ଆପଣଙ୍କର ଭ୍ୟୁଜ୍ ଆସିବ, ଲାଇକ୍ ବଢ଼ିବ, ଚ୍ୟାନେଲ୍ ଆପଣଙ୍କର ଫେସବୁକ୍ରେ ଫଲୋଅର୍ସ ମଧ୍ୟ ବଢ଼ିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ନା ଭାଇ, ଆମେ ନିଜ ଚେହେରା ଦେଖିବାକୁ ଚାହୁଁଛୁ, କାରଣ ଚେହେରାର ଭ୍ୟାଲୁ ବହୁତ ଅଧିକ। କାରଣ ଲୋକମାନେ ମଧ୍ୟ ଜାଣିଥାନ୍ତି ଆକ୍ଚୁଆଲି ଏଇ ପିଲାଟି ଏଇ ପ୍ଲାଟଫର୍ମରେ କାମ କରୁଛି ଏବଂ ଏଇ ପିଲାଟି ହୁଏତ ଆଗାମୀ ଦିନରେ କିଛି ଭଲ ଆମକୁ ଅପଡ଼େଟ୍ ଦେବ, ଆମେ କିଛି ନୂଆ କିଛି ଶିଖିପାରିବୁ। ତ ଫେସ୍ ଭ୍ୟାଲୁ ମଧ୍ୟ ବହୁତ ବଢ଼ିଆ। ତ ଯଦି ଆପଣମାନେ ଚାହୁଁଛନ୍ତି ଫେସବୁକ୍ ନିଜର ଚେହେରା ଦେଖିକିରି ଭିଡ଼ିଓ କରିବା ପାଇଁ, ନିଜର ଫେସ୍ ଦେଖିବାକୁ ଭିଡ଼ିଓ କରିବା ପାଇଁ, ତାହେଲେ ଆପଣଙ୍କୁ ଯଦି ଟେକ୍ନିକାଲ୍ ରିଲେଟିଭ୍ ଭିଡ଼ିଓ ଜଣାଅଛି, ତାହେଲେ ଟେକ୍ନିକାଲ୍ ଭିଡ଼ିଓ କରନ୍ତୁ। ନଚେତ୍ ଆପଣ ଯୁଆଡ଼େ ଯାଉଛନ୍ତି, ଯଦି ଆପଣ କେଉଁଠି ବୁଲିବାକୁ ଗଲେ, ମନ୍ଦିର ହେଉ, କୌଣସି ତୀର୍ଥସ୍ଥାନ ହେଉ, କିମ୍ବା କୌଣସି ଯାଉଛନ୍ତି ବୁଲିବା ପାଇଁ ଆପଣଙ୍କ ସାଙ୍ଗସାଥି ସହିତ, ତାହେଲେ ବ୍ଲଗ୍ ଭିଡ଼ିଓ କରନ୍ତୁ। ବ୍ଲଗ୍ ଭିଡ଼ିଓ ସୁଟିଂ କରି ଏଡ଼ିଟିଂ କରନ୍ତୁ ଏବଂ ଫେସବୁକ୍ରେ ଅପଲୋଡ଼ କରନ୍ତୁ। ୟୁଟ୍ୟୁବ୍ରେ ମଧ୍ୟ ଅପଲୋଡ଼ କରନ୍ତୁ, ଫେସବୁକ୍ରେ ମଧ୍ୟ ଅପଲୋଡ଼ କରନ୍ତୁ। ନଚେତ୍ ଆପଣ ୟୁଟ୍ୟୁବ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣ ଗୋଟେ ୟୁଟ୍ୟୁବର, ୟୁଟ୍ୟୁବ୍ର ଭିଡ଼ିଓ ମଧ୍ୟ ଡାଉନଲୋଡ଼ କରିକି ଫେସବୁକ୍ରେ ଅପଲୋଡ଼ କରନ୍ତୁ। ଏହା କରିବା ଦ୍ୱାରା ଫେସବୁକ୍ରେ ଫଲୋଅର୍ସ ବଢ଼ିଥାଏ, ଭ୍ୟୁସ୍ ଆସିଥାଏ ଏବଂ ଲାଇକ୍ ମଧ୍ୟ ବଢ଼ିଥାଏ। ଲୋକମାନେ ମଧ୍ୟ ଜାଣିଥାନ୍ତି, ଯେଉଁମାନେ ଫେସ୍ ଦେଖିକିରି, ଚେହେରା ଦେଖିକି ନିଜର ଭିଡ଼ିଓ କରନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ଲୋକମାନେ ଜାଣିଥାନ୍ତି ଯେ ଏଇ ପିଲାଟି ଆକ୍ଚୁଆଲି ଏଇ ପ୍ଲାଟଫର୍ମରେ କାମ କରୁଛି ଏବଂ ବଢ଼ିଆ ଭିଡ଼ିଓ ବନାଉଛି। ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତ ସେଥିପାଇଁ ନିଜର ଫେସ୍ ଦେଖି ଅଧିକାଂଶ ଭିଡ଼ିଓ ବନାନ୍ତୁ। ହୁଏତ ଦିନ ଆସିବ, ଆପଣଙ୍କର ନାଁରେ ଆପଣଙ୍କୁ ଚିହ୍ନି ପାରିବେ, ଏଇ ପିଲାଟି ହେଉଛି ସେ ଅମକ ପିଲାଟି, ସମକ ପିଲାଟି। ତ ଏଇଭଳି ଫେସ୍ରେ ବହୁତ ପାୱାର ରହିଥାଏ, ଯେମିତି ଭଏସ୍ରେ ପାୱାର ନଥାଏ। ଯଦି ଆପଣ ଭଏସ୍ ଦେଇ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଭିଡ଼ିଓକୁ ତ ଲୋକ ଦେଖିକିରି ପସନ୍ଦ କରିବେ। ଆକ୍ଚୁଆଲି କେଉଁ ପିଲା କହୁଛି, କେଉଁଠିରୁ ପିଲା, ଆକ୍ଚୁଆଲି ସେ ଲୋକମାନେ ଜାଣିପାରିବେ ନାହିଁ। କିନ୍ତୁ ଭ୍ୟୁସ୍ ଆସିଥାଏ, ଫେସ୍ ଭ୍ୟାଲୁରେ ମଧ୍ୟ ଭ୍ୟୁସ୍ ଆସିଥାଏ ଏବଂ ଭଏସ୍ ମଧ୍ୟରେ ଭ୍ୟୁସ୍ ଆସିଥାଏ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଆପଣମାନେ ସେଇ ଭିଡ଼ିଓ କରନ୍ତୁ ଏବଂ ଫେସବୁକ୍ରେ ଅପଲୋଡ଼ କରନ୍ତୁ। ସେମାନେ ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଫେସବୁକ୍ରେ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନଥିବେ, ନିଜର ଭିଡ଼ିଓ ଅପଲୋଡ଼ କରିନଥିବେ ଏବଂ ଅନ୍ୟ କୌଣସିର ଭିଡ଼ିଓ ଆଣିକିରି ଅପଲୋଡ଼ କରିଥିବେ। ତ ଫ୍ରେଣ୍ଡସ୍ ମାନେ, କିଛି ଦିନ ପରେ ଯେତେବେଳେ ଫେସବୁକ୍ରେ ମନିଟାଇଜେସନ୍ ନେଇକି ପଲିସି ଆସିଥିଲା, ସେମାନେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଛନ୍ତି ଏବଂ ଫେସବୁକ୍ରେ ରିଲ୍ସ ବନାଇବା ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। କାରଣ ଫେସବୁକ୍ ମନିଟାଇଜେସନ୍ ପଲିସି ଏମିତି ବହୁତ ସହଜ କରିଦେଇଛି, ଯାହାଫଳରେ ଅଧିକ ଲୋକ ଆସିକିରି ଫେସବୁକ୍ରେ କାମ କରୁଛନ୍ତି, ପଇସା ଇନକମ୍ କରିବାକୁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଶିଖିପାରିବେ ଏବଂ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ସ୍କିପ୍ କରିକି ପଳେଇବେ, ତାହେଲେ କିଛି ବି ବୁଝିପାରିବେ ନାହିଁ, କିଛି ବି ଜାଣିପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ତ ଯଦି ମୋ ଫେସବୁକ୍ରେ ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି, YS ସନ୍ତୋଷ ଫେସବୁକ୍ ଆଇଡ଼ି, ମୁଁ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ସେଠି ଯାଇ କ୍ଲିକ୍ କରନ୍ତୁ। ନଚେତ ଫେସବୁକ୍ରେ ସର୍ଚ୍ଚ କରିଲେ ଆସିଯିବ। ୱାଇଏସ୍ ସନ୍ତୋଷ ଲେଖିକି ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିଲେ ଆସିଯିବ। ଆପଣ ସେଠି ଯାଇ ମୋ ଫେସବୁକ୍ ଆକାଉଣ୍ଟକୁ ଫଲୋ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁରା ପଲିସି ଉପରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍ ମାନେ, ଫେସବୁକ୍ରେ କ'ଣ ହେଉଥିଲା? ଫେସବୁକ୍ରେ ଆପଣମାନେ ପେଜ୍ ବନେଇବାକୁ ପଡ଼ୁଥିଲା। ଯେତେବେଳେ ଆପଣ ଫେସବୁକ୍ରେ ପେଜ୍ ବନାଉଥିଲେ, ତ ସେତେବେଳେ ଆପଣଙ୍କର ଫେସବୁକ୍ ପେଜ୍ ଗୋଟେ ହେଉଥିଲା, ନୂଆକିରି ତିଆରି କରାହେଉଥିଲା। ଯଦି ଫେସବୁକ୍ରେ ପେଜ୍ ତିଆରି କରିବାର ଜଣା ନାହିଁ, ତାହେଲେ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଛି। ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ଆସିବ। ସେ ଭିଡ଼ିଓ ଦେଖିକିରି କ୍ଲିକ୍ କରିକିରି ସେ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ସେ ଭିଡ଼ିଓଟି ଲାଷ୍ଟରେ ଆସିବ। ଯଦି ଏବେ ଯାଇକିରି ମୋ ଚ୍ୟାନେଲ୍ ଆପଣମାନେ ସେ ଭିଡ଼ିଓଟି ଦେଖିବେ, ତାହେଲେ ଏ ଭିଡ଼ିଓରେ ମୁଁ କ'ଣ କହୁଛି ଆପଣମାନେ କିଛି ବୁଝିପାରିବେନି। ତ ସେ ଭିଡ଼ିଓଟି ଲାଷ୍ଟରେ ଦେଖିବେ। ଯେତେବେଳେ ଭିଡ଼ିଓ ସରିବ, ସେ ଭିଡ଼ିଓଟି ଲାଷ୍ଟରେ ଆସିବ। ସେ ଭିଡ଼ିଓଟି କ୍ଲିକ୍ କରିକିରି ଆପଣ ନିଜେ ନିଜର ଫେସବୁକ୍ ପେଜ୍ ଗୋଟେ ବନାନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ ଟପିକ୍ ଉପରେ ଆଲୋଚନା କରିବା। ତ ମନିଟାଇଜେସନ୍ ପଲିସି କ'ଣ ଆସିଛି? ତ ମନିଟାଇଜେସନ୍ ପଲିସି ଆଗେ କ'ଣ ଥିଲା? ଯେତେବେଳେ ଆପଣଙ୍କର ଫେସବୁକ୍ ପେଜ୍ରେ 10,000 ଫଲୋଅର୍ସ ହୋଇଯାଉଥିଲା, ଲକ୍ଷ ମିନିଟ୍ ହେଉଥିଲା, ସେତେବେଳେ ଆପଣ ପେଜ୍ରେ ଆପଣଙ୍କର ମନିଟାଇଜେସନ୍ ହେଉଥିଲା। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ଅପଡ଼େଟ୍ ଅଛି? ତାହା ଏବେ ବହୁତ କମ୍ କରାଦିଆଯାଇଛି ଫେସବୁକ୍ ପେଜ୍ରେ। ଆପଣଙ୍କ ଫେସବୁକ୍ ପେଜ୍ରେ ଯଦି 5000 ଫଲୋଅର୍ସ ଅଛି ଏବଂ 60,000 ମିନିଟ୍, 60,000 ମିନିଟ୍ କହିବାକୁ ଗଲେ 1000 ଘଣ୍ଟା, 1000 ଘଣ୍ଟା ଯଦି ୱାଚ୍ ଟାଇମ୍, 1000 ଘଣ୍ଟା ମିନିଟ୍ ଭ୍ୟୁଜ୍, ଆର ଅର୍ଥ କ'ଣ? 5000 ଫଲୋଅର୍ସ ମାନେ 5000 ଲୋକ ଆପଣଙ୍କୁ ଫଲୋ କରିଥିବା ଦରକାର ଏବଂ ଯେଉଁ ଆପଣଙ୍କର 60,000 ମିନିଟ୍ ଭ୍ୟୁଜ୍, 60,000 ମିନିଟ୍ ଭ୍ୟୁଜ୍ ଆପଣଙ୍କୁ ଲୋକ ଭିଡ଼ିଓ ଟିକେ ଦେଖିଥିବେ, ତାହେଲେ ଆପଣଙ୍କ ଚ୍ୟାନେଲରେ କ'ଣ ହେବ? ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ହେଇଯିବ। ଏବଂ ନିଜର ଯେଉଁ ନିଜ ଭିଡ଼ିଓ ଯଦି କରୁଛନ୍ତି, ନିହାତି ଭାବରେ ପାଞ୍ଚଟି ଭିଡ଼ିଓ ଆକ୍ଟିଭ୍ ରହିବା ଦରକାର, ଯାହାଫଳରେ ଆପଣଙ୍କର ମନିଟାଇଜେସନ୍ ହେଇଯିବ ଫେସବୁକ୍ରେ। ଯେତେବେଳେ ମନିଟାଇଜେସନ୍ ହେଇଯାଉଛି, ତାର ଯେଉଁ ମନିଟାଇଜେସନ୍ ପଲିସି ଅଛି, 5000 ଫଲୋଅର୍ସ ଏବଂ 60,000 ମିନିଟ୍ ଭ୍ୟୁଜ୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ହେଇଯିବ, ଫେସବୁକ୍ ପେଜ୍ଟି ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଲା ପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେ ଭିଡ଼ିଓରେ ଆଡ଼୍ସ ଆସିବ, ପ୍ରଚାର ଆସିବ, ବିଭିନ୍ନ ପ୍ରକାର ପ୍ରଚାର ଆସିବ। ସେ ପ୍ରଚାର ଲୋକମାନଙ୍କ ପାଖକୁ ଲୋକମାନେ ଦେଖି ସାରିଲା ପରେ ଆପଣଙ୍କର ଗୁଗୁଲ୍ ସେ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ। ତାହା ଆପଣମାନେ ଧୀରେ ଧୀରେ ଜାଣିଯିବେ। ତ ଗୁଗୁଲ୍ ଆକାଉଣ୍ଟ ଖୋଲିଲା ପରେ ସେଠି ଗୁଗୁଲ୍ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ପଇସା ଆସିଲେ ଆପଣମାନେ ଘରେ ବସିକିରି ପଇସା ଇନକମ୍ କରିପାରିବେ। ଭିଡ଼ିଓ କରିବେ, ଅପଲୋଡ଼ କରିବେ, ଆପଣଙ୍କ ଫଲୋଅର୍ସ ଏବଂ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପଇସା ମିଳିଯିବ। ମାନେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।